ଖସୁଛି ସୁନା ଦାମ, ପୁରୁଣା ସୁନା ବିକ୍ରି ବଢ଼ୁଛି। ଏପ୍ରିଲରୁ ଜୁନ୍ ମଧ୍ୟରେ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇସାରିଲାଣି। ଗତ ବର୍ଷର ଏହି ସମୟ ତୁଳନାରେ 43% ଅଧିକ ରହିଛି। ବିଶ୍ୱ ବଜାରର ପ୍ରଭାବରେ ସୁନା ଉପରେ ପଡ଼ୁଛି ଚାପ। ଆଗକୁ ସୁନା ଦାମ ଆହୁରି କମିବ ବୋଲି ଆକଳନ କରାଯାଉଛି। ସୁନା ଏବଂ ରୂପା ଦରରେ ଲଗାତାର ଉତ୍ଥାନ ପତନ ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ରେକର୍ଡ ସ୍ତରରେ ପହଞ୍ଚିଥିବା ସୁନା ଓ ରୂପାର ଦାମ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି। ଏହା ଗ୍ରାହକଙ୍କ ପାଇଁ କିଛିଟା ଆଶ୍ୱସ୍ତିକର ଖବର ହୋଇଥିବା ବେଳେ ନିବେଶକଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଆମେରିକୀୟ ଡଲାରର ମଜବୁତ ହେଲେ ସୁନା ସାଧାରଣତଃ ଶସ୍ତା ହୋଇଥାଏ, କାରଣ ଆନ୍ତର୍ଜାତୀୟ ବଜାରରେ ସୁନାର କାରବାର ଡଲାରରେ ହୁଏ। ଆନ୍ତର୍ଜାତୀୟ ବଜାରରେ ଦର କମିଲେ ଭାରତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଶସ୍ତା ହୋଇଥାଏ। ତେବେ ଟଙ୍କା ଡଲାର ବିନିମୟ ମୂଲ୍ୟ, ଆମଦାନୀ ଶୁଳ୍କ ଏବଂ ଜିଏସ୍ଟି ଯୋଗୁଁ ଭାରତରେ ଦରରେ କିଛି ପାର୍ଥକ୍ୟ ଦେଖାଦେଇଥାଇପାରେ। ଆଜି 24 କ୍ୟାରେଟ୍ ସୁନାର ଦର 1800 ଟଙ୍କା କମି 1,61,654 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ଦର 1650 ଟଙ୍କା କମି 1,48,180 ଟଙ୍କା ଥିବାବେଳେ 18 କ୍ୟାରେଟ୍ ସୁନାର ଦର 1350 ଟଙ୍କା କମି 1,21,243 ଟଙ୍କାରେ ପହଞ୍ଚିଛି। ଭାରତୀୟଙ୍କ ପାଇଁ ସୁନା କେବଳ ଅଳଙ୍କାର ନୁହେଁ, ଏକ ସୁରକ୍ଷିତ ନିବେଶ। କିନ୍ତୁ ଏବେ ସେହି ମାନସିକତାରେ ପରିବର୍ତ୍ତନ ଦେଖାଯାଉଛି। ଦାମ ଆହୁରି ଖସିପାରେ ବୋଲି ଆଶଙ୍କା କରି ଲୋକେ ପୁରୁଣା ସୁନା ବିକ୍ରି କରିବାକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦାମରେ ଲଗାତାର ହ୍ରାସ ଦେଖାଯାଉଛି। ଆଗକୁ ଦର ଆହୁରି କମିପାରେ ବୋଲି ଆଶଙ୍କା କରି ଅନେକ ପରିବାର ପୁରୁଣା ସୁନା ଅଳଙ୍କାର ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଫଳରେ ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଦେଇଛି। ତଥ୍ୟ ଅନୁସାରେ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ଗତବର୍ଷର ଏହି ସମୟ ତୁଳନାରେ ଏହା 43% ଅଧିକ ଅଟେ। ବିଶେଷଜ୍ଞଙ୍କ କହିବା କଥା, ଚଳିତ ବର୍ଷ ଆରମ୍ଭରେ ସୁନା ରେକର୍ଡ ଦରରେ ପହଞ୍ଚିଥିଲା। 10 ଗ୍ରାମ ପ୍ରାୟ 1,80,000 ପାଖାପାଖି ହୋଇଥିଲା। ତାହା ଧୀରେ ଧୀରେ ଖସି ଏବେ 1,40,000 ପହଞ୍ଚିଗଲାଣି। କୁହାଯାଉଛି, ଆଗକୁ ଦାମ ଆହୁରି ଖସିପାରେ, ପ୍ରାୟ ଲକ୍ଷେ ତଳକୁ ଖସିପାରେ ସୁନା ଦର। ଏବେ ଦାମ ଖସୁଥିବାରୁ ଲୋକେ ଭାବୁଛନ୍ତି ବର୍ତ୍ତମାନ ବିକ୍ରି କଲେ ଭଲ ଲାଭ ମିଳିବ। ସେହି କାରଣରୁ ସୁନା ଦୋକାନଗୁଡ଼ିକରେ ପୁରୁଣା ଅଳଙ୍କାର ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।